ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ରାମାନୁଜନ୍ ସ୍ମାରକ ଗଣିତ ପ୍ରତିଭାର ଯେଉଁ ଆମର ଏକ୍ଜାମ୍ ହେବ ତାର କ୍ୱେଶ୍ଚନ୍। ଆମେ ପାର୍ଟ 1 ପଢ଼ିଥିଲେ, ଏବେ ପାର୍ଟ 2କୁ ଯିବା। ଯେ ଗୋଟିଏ ବହିର ଦାମ 48 ଟଙ୍କା ହେଲେ ତୁମ ପାଖରେ 26 ଟଙ୍କା 45 ପଇସା ଅଛି, ଆଉ କେତେ ଟଙ୍କା ହେଲେ ତୁମେ ବହିଟିକୁ କିଣିପାରିବ? ତୁମେ କ'ଣ କରିବ? ସେଇଟା ଫେଡ଼ିଦେଲେ ଆମର ଆନ୍ସର୍ ବାହାରିଯିବ କେତେ ଟଙ୍କା ନେବି। ତ ଫେଡ଼ିବ, 48 ଟଙ୍କା ଦେଇଛି ମାନେ ତୁମେ ପଇସା ଜାଗାରେ ଦୁଇଟା ଶୂନ ବସେଇଦେଲେ ବି, ଶୂନ ବସେଇକି କରିବ। ତ ଫେଡ଼ିବି, ଫେଡ଼ିଲେ ମୋର କେତେ ହେଲା? 11 ଟଙ୍କା 55 ପଇସା। ଦେଖ କେମିତି ଫେଡ଼ା ହେଇଛି। ଫେଡ଼ିଲ, 11 ଟଙ୍କା 55 ପଇସା ହେଲା। ତ ଆନ୍ସର୍ ହେଇଯିବ 11 ଟଙ୍କା 55 ପଇସା। ତ ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ'ଣ ଦେଇଛି? ତୁମେ ଦୋକାନୀକୁ 5 ଟଙ୍କା ଦେଇ 25 ପଇସା ଓ 20 ପଇସା ମିଶାଇ ଆଣିଲ। ଯଦି ତୁମେ 12ଟି 25 ପଇସା ଆଣିଥାଅ, ତେବେ କେତୋଟି 20 ପଇସା ଆଣିବ? 5 ଟଙ୍କା କେତେ ପଇସା ଆଗେ ବାହାର କରିଦେବ। 5 ଟଙ୍କା ହେଲା 500 ପଇସା। ତାପରେ 12ଟି 25 ପଇସା, 12ରେ 25 ଗୁଣିଦେବ, କେତେ ହେବ ଲେଖିବ। ତ କ'ଣ କରିବ? 12ରେ 25 ଗୁଣିଲେ କେତେ ହେବ? ତ 10, 0, 1 ନେଲା, ତ 5 ଏକ 6, 2 ଦୁଲେ 4, 2 କେ 2, ତ ହେଇଯିବ 300। 300 ହେଇଗଲା। ତାପରେ ତୁମେ 500ରୁ 300କୁ ଫେଡ଼ିଦେବ, ମାନେ ସେତିକି ମୁଁ ନେଇ ଆସିଛି, ଆଉ ଯେତିକି ବଞ୍ଚିବ ସେତିକି ମୋର ଆଣିବାର ଅଛି 20 ଟଙ୍କା 20 ପଇସା। ତ ବାହାରିଲା କେତେ? 200। ତ 200ରେ 20କୁ ହରିଦେବ, ହରିଦେଲେ ବାହାରିଯିବ କେତୋଟି ମୋର ଆଣିବାର ଅଛି, କେତୋଟି 20 ପଇସା ସେ ମୋତେ ଦେବ। ତ କେତେଟା ହେଇଗଲା? 10ଟା। ତ ଲେଖିବ ଆନ୍ସର୍ 10। ତାପରେ ଦେଇଛି 13 ନମ୍ବର, ଏକ ବର୍ଷ ଏକ ପକ୍ଷ ମିଶି କେତେ ଦିନ? ଏକ ବର୍ଷ କେତେ ଦିନ? 365 ଦିନ। ଆଉ ଗୋଟେ ପକ୍ଷ କେତେ ଦିନ? 15 ଦିନ। ତ 365 ମିଶାଣ 15 କେତେ ହେଇଯିବ? 0 5 5 0, 10 ହେଲା, 10 0, 6 1 7, 1 8, 3 1 4, ସରି 8, 3 3 ଓହ୍ଲେଇଲା। ତାପରେ ଦେଇଛି 380 ହେଲା। ତାପରେ ତୁମେ ବର୍ତ୍ତମାନ 8 ବର୍ଷ 5 ମାସ, ତୁମ ଭାଇ ତୁମଠାରୁ 4 ବର୍ଷ 5 ମାସ ବଡ଼, ତେବେ ତୁମ ଦୁହିଁଙ୍କ ବୟସ ମିଶି କେତେ? ତ ଏବେ ଆମେ ବାହାର କରିବା। କ'ଣ ଲେଖିବ? 8 ବର୍ଷ 5 ମାସ ବଡ଼ ହେଲା ମାନେ ମିଶେଇବ, 4 ବର୍ଷ 5 ମାସକୁ ମିଶେଇବ। ତ କ'ଣ ହେଇଯିବ? ଆଗେ ମିଶେଇଦେବ, ମାସକୁ ମାସ ରହିଲା, ବର୍ଷକୁ ବର୍ଷ ରହିଲା, 5 5 କେତେ ହେଇଯିବ? 10। ତ 10 ଲେଖିବ, କାରଣ ଗୋଟେ ବର୍ଷ ହେଲା 12 ମାସ। ତ 12 ଯଦି ହେଲା, ତୁମେ ସେପଟକୁ ନେଇକି ସେପଟେ ମିଶେଇବ ଏକ। ତ ହେଇଗଲା କେତେ? 5 5 ତୁମର 10 ହେଇଗଲା। ଇଏ କେତେ ହେଇଗଲା? 5 5 10, ଇଏ ହେଲା କେତେ? 8, 4 ହେଇଗଲା 12। ତ 12 ବର୍ଷ 10 ମାସ ତୁମଠାରୁ ବଡ଼। ତାପରେ କ'ଣ ଦେଇଛି? ଦୁଇ ଜଣଙ୍କ ବୟସ ମିଶି କେତେ? ତ 10 5 15 ହେଇଗଲା, 15 ମାସ। ଇଏ 12 8 20 ହେଇଯିବ। ତାପରେ ତାକୁ କ'ଣ କରିବ? 15 ହେଇଗଲା ଏଠି ତୁମର। 15 ମାନେ ତୁମେ ଗୋଟେ ବର୍ଷ କରିଦେବ। 15ରୁ 12 ଗଲେ କେତେ ହେଇଗଲା ତୁମର? 3। ତ ତୁମେ ଏକଟା ନେଇକି ତା ଦେହରେ ଯୋଡ଼ିବ, ତାହେଲେ 21 ବର୍ଷ 3 ମାସ ତୁମଠାରୁ ବଡ଼ ହେଲା। ଲେଖିଦେବ ଆନ୍ସର୍ 21 ବର୍ଷ 3 ମାସ। ବୁଝିହେଲା 3 ମାସଟା କେମିତି ବାହାରିଲା? ଯଦି ନ ବୁଝିପାରିଲ, କମେଣ୍ଟରେ ମେସେଜ୍ କରିବ। ମେସେଜ୍ କଲେ ମୁଁ ଆଉ ଥରେ ଏ ଭିଡ଼ିଓଟିକୁ ନେଇକି ଆସିବି। ଗୋଟିଏ ଦୋକାନ ପୂର୍ବାହ୍ନ 8ଟାରୁ ଅପରାହ୍ନ 5ଟା ଯାଏଁ ଖୋଲା ହେଲା, ମାନେ ସକାଳ 8ରୁ ଅପରାହ୍ନ 5ଟା ଯାଏଁ। ସକାଳ 8ଟାରୁ ଏଏମ୍ରେ ଥିଲା, ତ ପିଏମ୍ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଖୋଲା ହେଲା। କେମିତି ବାହାର କରିବ? ତୁମେ ଆଗେ 8ରୁ 12 ପର୍ଯ୍ୟନ୍ତ ବାହାର କରିବ, ପିଏମ୍ ଯେଉଁଠି ହେଉଛି। ତ 8ରୁ 12 ପର୍ଯ୍ୟନ୍ତ କାଢ଼ିବ। 8ରୁ କ'ଣ, 12ରୁ 8 ଫେଡ଼ିଦେବ, କେତେ ଘଣ୍ଟା ବାହାରିଯିବ? 12 ଫେଡ଼ାଣ 8, ଆଉ 12ରୁ 8 ଗଲେ ହେଇଗଲା 4। ତାପରେ 5କୁ 4 ସହିତ ମିଶାଇଦେବ, ଯେତିକି ହେଲା ତୁମ ଆନ୍ସର୍ ବାହାରିଯିବ ସେତିକି। 4 5 9 ଘଣ୍ଟା। ତାହେଲେ ଦୋକାନଟି ଖୋଲା ହେଲା କେତେ? 9 ଘଣ୍ଟା। ତାପରେ ଦେଇଛି, ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ସମତଳର କେତୋଟି ଅଧିକ ପୃଷ୍ଠତଳ ଅଛି? ଗୋଟେ ଗୋଲକର କେତେଟା ପୃଷ୍ଠତଳ ଅଛି? ଗୋଟାଏ। ସମତଳର କେତେଟା? 6ଟା। ତ 6 ଫେଡ଼ାଣ 1 ହେଇଯିବ କେତେ? 6ରୁ 1 ଗଲେ 5। ତାପରେ 17 ନମ୍ବର ଦେଇଛି, ଗୋଟିଏ ସମବର୍ତ୍ତୁଳର କେତୋଟି ସମତଳ, କେତୋଟି ବକ୍ରତଳ ଅଛି? ସମବର୍ତ୍ତୁଳର ସମତଳ ହେଲା 2ଟା ଆଉ ବକ୍ରତଳ ହେଲା ଗୋଟେ। ତ ଲେଖିବ 2 ଆଉ 1, ଲେଖିଦେବ 2, ତାପରେ ହେଲା 1। ତାପରେ 8 ନମ୍ବର ଦେଇଛି, 3, 7, 15, 27 ଡ୍ୟାସ୍ ସଂଖ୍ୟାକୁ କ୍ରମ କରି ଲେଖ। ତ କ'ଣ କରିବ? ଆଗେ ଫେଡ଼ିଦେବ, ମାନେ ସାନରୁ ବଡ଼ ଦେଇଥାଉ କି ବଡ଼ରୁ ସାନ ଦେଇଥାଉ, ଫେଡ଼ିବ, ଉଲ୍ଟା ଉଲ୍ଟା ମୁଲ୍ଟା କରିକି ଫେଡ଼ିବ। 7ରୁ ଏ ଦେଖ, 7ରୁ 3 ଫେଡ଼ିଲେ ହେଲା 4, 7ରୁ 15, 15ରୁ 7 ଫେଡ଼ିଲେ ହେଲା 8, 27ରୁ 15 ଫେଡ଼ିଲେ 12 ହେଲା। ତ କ'ଣ 4 4 ବଢ଼ୁଛି, ଏଠି 4 ବଢ଼ିଲା, 4 ମାନେ 8ରୁ 4 ଗଲେ 4, ତ ଏଠି ବି 4 ବଢ଼ୁଛି। ତାହେଲେ କ'ଣ କରିବି? ମୁଁ 4 ବଢ଼େଇକି ଲେଖିବି। ମାନେ କ'ଣ କରିବି? 12ରେ 4 ମିଶିଲେ କେତେ ହେଲା? 16। 16, 27ରେ 16 ମିଶାଇ ଦେବି, ଯେତିକି ମୋର ଆନ୍ସର୍ ବାହାରିଯିବ ସେତିକି। ତ 27ରେ 16 ମିଶାଇଲେ କେତେ ହେଇଯିବ? 6 7 6 3 ହେଇଗଲା, 1 ନେଲା, 3 1 3 1 4, ମାନେ 43 ହେଇଗଲା ଆନ୍ସର୍। ତାପରେ ଦେଇଛି 19 ନମ୍ବର, 39 ଗୁଣନ 100 ସମାନ 100 ଗୁଣନ କେତେ?
39ରେ 10 ମିଶିଲେ କେତେ? 39 10 ମିଶିଲେ ହେଇଗଲା 39,000। ତାପରେ 100ରେ କେତେ ମିଶିଲେ ସେଇଟା ହେବ? ତ ଶୂନକୁ ଦେଖ, ଏଠି ତୁମର ଦୁଇଟା ଶୂନ, ଏଠି ଗୋଟେ ଶୂନ ହେଲା ତିନିଟା ଶୂନ। ଏଠି ଦୁଇଟା ଦେଇଦେଇଛି, ଆଉ ଗୋଟେ ବସେଇକି 39 ବସେଇଦେବ। ଦୁଇଟି ସଂଖ୍ୟାର ଗୁଣଫଳ 72, ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି କେତେ? ତ ହରିଦେବ 12 ସହିତ। 12 ସହିତ 72 ହରିଦେଲେ କେତେ ହେଇଯିବ? 1272। ତ ଆନ୍ସର୍ ହେଇଯିବ 6। ବୁଝିହେଲା? 12କୁ ହରିବ, ଦେଖ, 12 ଷୋହ ହେଇଯିବ। ତ 12 ଷୋହ ହେଇଯିବ 72। ତ ଲେଖିବ 12 ଷୋହ ହେଇଗଲା 72। ବୁଝିହେଲା ପିଲାମାନେ? ତ ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 3 ଦେଖିବା କ'ଣ ଆସୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।